ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଜି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିଛି, ଆଶା ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣ ବହୁମାତ୍ରାରେ ଏହାକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବେ। ଆଉ ଏବେ ତ ଚାଲିଛି ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ କାଉଡ଼ିଆ ଭାଇମାନେ ଯେଉଁ ବୋଲବମ୍ ଯାତ୍ରା କରୁଛନ୍ତି, ଦେଖାଯାଉଛି ହଜାର ହଜାର ସଂଖ୍ୟାରେ ବୋଲବମ୍ ଭାଇମାନେ, ସ୍ତ୍ରୀ, ଝିଅ, ବୋହୂ ଏମାନେ ସବୁ ରାସ୍ତାରେ ଯାଉଛନ୍ତି। ଲାଗିଲେ ଲାଗେ ସତରେ ସେମାନେ ଗୋଟେ ନିଜର ବ୍ୟକ୍ତିଗତ ମନସ୍କାମନା କରିକି ସମସ୍ତେ ବୋଲବମ୍ ଯାତ୍ରା ଯାଉଛନ୍ତି। କିନ୍ତୁ ଏଇ କିଛି ଦିନ ତଳେ ଗୋଟେ ଗତ ସପ୍ତାହରେ ମୁଁ ଯେତେବେଳେ ଆଠଗଡ଼ ମୋର ଗୋଟେ ବ୍ୟକ୍ତିଗତ କାମରେ ଯାଇଥିଲି, ଆଉ ଭେଟ ହୋଇଥିଲା କିଛି ସାହିତ୍ୟ ବନ୍ଧୁଙ୍କ ସହିତ। ସେମାନଙ୍କ ଘରୁ ଯେତେବେଳେ ମୁଁ ବିଦାୟ ଦେଇକି ଯାଉଥିଲି, ଆଉ ବାଙ୍କିର ଆମ ପରିବାର ଚକ୍ରର ଅଧ୍ୟକ୍ଷ ତଥା ମୋର ଆଧ୍ୟାତ୍ମିକ ଗୁରୁ କୁମାର ଅମିୟଙ୍କ ସହିତ ଦେଖା ହେଇଥିଲା ଏବଂ ତାଙ୍କ ନିମନ୍ତ୍ରଣ କ୍ରମେ ମୁଁ ସେଦିନ ରାତିରେ ରହିଥିଲି। ସେ ଯେଉଁ ବୋଲବମ୍ ଯାତ୍ରା କରୁଥିଲେ, ଗୋଟେ ନିଆରା ବୋଲବମ୍ ଯାତ୍ରା ଥିଲା। ଆଉ ସେମାନେ ବୋଧେ ସିଏ ଅଶୋକ ଭାଇଙ୍କର ଯେଉଁ ସନ୍ଦୀପନ ଗୁରୁକୁଳର ପିଲାମାନେ ଆମ ବାଙ୍କି ମହାନଦୀ ଘାଟରୁ ସେମାନେ ପାଣି ଉଠେଇକି ପାଖାପାଖି 15 କିଲୋମିଟର ଯାତ୍ରା କରିଥିଲେ। ଆଠଗଡ଼ରୁ ନୂଆବନ୍ଧ ଗାଁ, ଯେଉଁ ଗାଁ ବୋଧେ ସେଠି ଗୋଟେ ରାମେଶ୍ୱର ମନ୍ଦିର ଅଛି, ସେ ମନ୍ଦିରରେ ସେମାନେ ରାତିରେ ରହିଲେ। ଆଉ ସେଠି ଗୋଟେ ଆଧ୍ୟାତ୍ମିକ ବାତାବରଣ ତିଆରି କରିଥିଲେ। ଗୋଟେ ପିଲାମାନଙ୍କ ଭିତରେ ଗୋଟେ ସୃଜନୀ ପ୍ରତିଭା ଲୋକଲୋଚନକୁ ଆଣିଲେ। ରାତିରେ ଗୋଟେ ଭଜନ ସମାରୋହ ମଧ୍ୟ କରିଥିଲେ। ମୋତେ ସେଇ ଜିନିଷଟା ଭଲ ଲାଗିଥିଲା। ଗୋଟେ ଗାଁରୁ ଯାଇ ଆଉ ଗୋଟେ ଗାଁରେ କିଛି ଯୁବ ସମାଜକୁ ଏକାଠି କରିବା, ମା ଭଉଣୀକୁ ଏକାଠି କରିବା, ପୁଣି ସେଇ ବୋଲବମ୍ ଯାତ୍ରାରେ, ଏବଂ ସକାଳେ ସେ ଠାକୁରଙ୍କ ପାଖରେ ପାଣି ଦେବା ସହିତ କିଛି ନୂଆ ଗଛ ଲଗେଇବାର ପରମ୍ପରା ଗୋଟେ ତିଆରି କଲେ ଏବଂ ଯେତେ ଗଛ ଥିଲା ସେଠି ସବୁ ପାଣି ଦେଲେ। ତେଣୁ ଏ ସତରେ ଗୋଟେ ନିଆରା ବୋଲବମ୍ ଯାତ୍ରା ଥିଲା। ଆଚ୍ଛା, ମୁଁ କିଛି ଭିଡ଼ିଓ ସେଠି ଯେଉଁ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି ଏବଂ ଆପଣମାନେ ଦେଖିବେ ବି ଅନୁପ୍ରାଣିତ ହେବେ ଯେ ଆମେ ସବୁ ଜିନିଷରେ କିଛି ବ୍ୟକ୍ତିଗତ ମାନସିକ ସହିତ ଆମେ ଗୋଟେ ସାର୍ବଜନୀନର ମାନସିକତା ରଖିବା ହିଁ ଆମ ବୋଲବମ୍ ଯାତ୍ରାର ସାର୍ଥକ ହେବ। ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଦେଖିବେ ଏବଂ ମତାମତ ଜଣାଇବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।